ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ମୋର ସମସ୍ତ ଭିଉଅର୍ସ ମାନେ। ତ ବର୍ତ୍ତମାନ ଟାଇମ୍ ହେଲା 9ଟା। ବର୍ତ୍ତମାନ 9ଟାରେ ବି ଭିଡ଼ିଓ ସୁଟ୍ ଚାଲିଛି। ତ ଭିଡ଼ିଓ ସୁଟ୍ କରିବାର ମେନ୍ କାରଣ ହେଉଛି, ମୁଁ ଆପଣଙ୍କୁ thank you ଜଣାଇବାକୁ ଚାହୁଁଛି, କାହିଁକିନା କିଛି ଦିନ ହେଲା ଯେଉଁ ରେଗୁଲାର ପୋଷ୍ଟ ହେଉଛି ଭିଡ଼ିଓ, ସେଥିରେ ଇନଷ୍ଟାରେ ହେଉ କି ୟୁଟ୍ୟୁବରେ ଆଉ ଭ୍ୟୁ ବରାବର ଆସୁଛି। ଅଧିକ ନହେଲେ ବି କିନ୍ତୁ ଆପଣମାନେ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ଯେଉଁଟା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ସେମିତି ଆପଣଙ୍କ ସପୋର୍ଟ ମୋ ପାଖେ ମୋ ପାଇଁ ଥାଉ, ଆପଣଙ୍କ ଭଲ ପାଇବା ମୋ ପାଇଁ ଥାଉ, ସେଇଟା ମୋ ପାଇଁ ଆପଣମାନଙ୍କର ଆଶୀର୍ବାଦ ହେବ। କିନ୍ତୁ ଗୋଟିଏ ରିଜନ୍ ରହୁଛି କ'ଣ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ କମେଣ୍ଟ ଦେଉନାହାନ୍ତି। ତ କମେଣ୍ଟ ନଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ କମେଣ୍ଟ ଦେବା ଦ୍ୱାରା ମୁଁ ଜାଣିପାରିବି କି କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯାହାଦ୍ୱାରା କି ଆମର ଭିତରେ ରିଲେସନ୍ଟା ଷ୍ଟ୍ରଙ୍ଗ ହେବ। ମୁଁ ଜାଣିପାରିବି ଯେ ନାଇଁ, ଇଏ ମୋତେ ଭଲ ପାଉଛନ୍ତି, ଇଏ ଦେଖୁଛନ୍ତି, ସଦାବେଳେ ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି, ତ ଇଣ୍ଟରାକ୍ଟ ହେଉଛି। ଏଇଟା କରିବା ଦ୍ୱାରା ଆଉ ଗୋଟିଏ ଫାଇଦା କ'ଣ ହେବ ନା, ମୋର ଯେଉଁ ଭିଡ଼ିଓ ହେଲା, ଇନଷ୍ଟାରେ ହେଲା କି ୟୁଟ୍ୟୁବରେ ହେଲା, ଆପଣମାନେ କମେଣ୍ଟ ଦେଲା ପରେ ତାର ରିଚ୍ ବଢ଼ିବ। ରିଚ୍ ବଢ଼ିବ ମାନେ କ'ଣ, ୟୁଟ୍ୟୁବ୍ ଆଉ ଇନଷ୍ଟା ଯେତେବେଳେ ଦେଖିବ ଯେ ମୋ ଭିଡ଼ିଓରେ ଆସୁଛି, କମେଣ୍ଟ ଆସୁଛି, ଭ୍ୟୁ ସହିତ କମେଣ୍ଟ ବି ଆସୁଛି। ମନେକର 30ଟା ଭ୍ୟୁ ରହିଲା, ଏଥିରୁ 15ଟା କମେଣ୍ଟ ଆସିଲା, ତ ଇନଷ୍ଟା ୟୁଟ୍ୟୁବ୍ ସେଠୁ ଜାଣିବ ଯେ ଏଇ ୟୁଟ୍ୟୁବର କି ଇନଷ୍ଟା ୟୁଜର ତା ଭିଡ଼ିଓରେ କିଛି ଭ୍ୟାଲ୍ୟୁ ଅଛି, ଲୋକମାନେ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ଲୋକଙ୍କୁ ଭଲ ଲାଗୁଛି। ତ ସେ ତା ମୋ ଭିଡ଼ିଓ ରିଚ୍ଟାକୁ ବଢ଼େଇବ। ଭିଡ଼ିଓ ରିଚ୍ ବଢ଼େଇବ ମାନେ କ'ଣ ହେବ? ତ ସେ ଅଧିକ ଅଧିକ ୟୁଜର ପାଖକୁ ମୋ ଭିଡ଼ିଓଟା ଫରୱାର୍ଡ଼ କରିବ, ଯାହାଦ୍ୱାରା କି ଭ୍ୟୁ ଅଧିକ ଆସିବ ଆଉ ନିହାତି ସବସ୍କ୍ରାଇବର ଅଟୋମେଟିକ୍ ବଢ଼ିବେ। ତ ଏଇଟା ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ, ଛୋଟ ରିକ୍ୱେଷ୍ଟ ଗୋଟେ, ଆଶା କରିବି ରଖିବେ, ମନ ଭାଙ୍ଗିବେନି। ତ ଯେତେବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତଳେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦିଅନ୍ତୁ, ଯେଉଁଟା ମୋ ପାଇଁ ହେଲ୍ପଫୁଲ୍ ହେବ ଆଉ ଚ୍ୟାନେଲ୍ ଆଉ ଇନଷ୍ଟା ପାଇଁ ବି ଗ୍ରୋଥରେ ସାହାଯ୍ୟ କରିବ। ତ ଆଶା କରି ଆପଣମାନେ ମୋ କଷ୍ଟ ବୁଝିପାରୁଥିବେ ଆଉ ମନର ଭାବନା ବି ବୁଝିପାରୁଥିବେ। ତ ଯେଉଁଥିପାଇଁ ଷ୍ଟ୍ରଗଲ୍ ଚାଲିଛି, ସେଇଟା ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ତ ବାସ୍ ଏତିକି କହିବି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।